ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ଗଦଳା ଗାଁର ଶ୍ୟାମସୁନ୍ଦର ସାହୁ। ସରକାରୀ ସହାୟତା ପାଲଟିଛି ତାଙ୍କ ପାଇଁ ସାତ ସପନ। ତେଣୁ ବିଡିଓ କହିଛନ୍ତି, ସରକାରୀ ନିୟମ ଅନୁସାରେ କରାଯିବ ସାହାଯ୍ୟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ଗଦଳା ଗାଁର ଶ୍ୟାମସୁନ୍ଦର ସାହୁ, ବୟସ ମାତ୍ର 52, କ୍ୟାନ୍ସରରେ ପୀଡ଼ିତ। ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଯାହା ବି ସୁନାଗହଣା ଓ ଜମିବାଡ଼ି ଥିଲା, ବିକି ଭାଙ୍ଗି ଶ୍ୟାମସୁନ୍ଦରଙ୍କ ପାଇଁ ଖର୍ଚ୍ଚ କରିସାରିଛନ୍ତି ପତ୍ନୀ ମଞ୍ଜୁଲତା। ଅଧିକ ଚିକିତ୍ସା ପାଇଁ ଆଉ ଟଙ୍କା ନାହିଁ। ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ସହାୟତା ପାଇଁ ହାତ ପାତିଛନ୍ତି, ହେଲେ ଟଙ୍କାଟିଏ ବି ମିଳିପାରିନାହିଁ।
କ୍ୟାନ୍ସରର ଅପରେସନ୍ ହେଇଥିଲେ, ଯାହା ଦେହପାତି କରି ଜମିବାଡ଼ି ବିକି ଅପରେସନ୍ କରିଥିଲେ। ଅପରେସନ୍ କରିବା ପରେ ବର୍ତ୍ତମାନ ବହୁତ ହୀନସ୍ତା ରହିଛି, କିଛି ସରକାର ସହାୟତା ମିଳିନି। ସେ ଗଡ଼ିଆ ଆଡ଼ି ପୁରା ଘର କରିଛି, ଗଡ଼ିଆ ଆଡ଼ି ବି ଧସିଲାଣି, ଚାଳ ଘର।
ଗାଁରେ ଗୋଟେ ଡିସିମିଲ ଜାଗା ଥିଲା, ତାକୁ ବିକିକି ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ ପଇସା ପତ୍ର ଅଭାବରୁ ଚିକିତ୍ସିତ ହେଇପାରୁନାହାନ୍ତି। ଏମିତିକି ଘରେ ଦୟନୀୟ ଅବସ୍ଥା, ଅଳିଏ ଖାଇଲେ ଅଳିଏ ବି ଉପବାସ ରହିବାକୁ ପଡୁଛି। ଯେଉଁ ଘରେ ସିଏ ରହୁଛନ୍ତି, ସେଇ ଘରେ ମଧ୍ୟ ଗାଈ ଗୋରୁ ରହୁଛନ୍ତି।
ଡାକ୍ତର କହିଲେ ଅପରେସନ୍ ନହେଲେ ଭଲ ହେବନି, ଯାହା ଜାଗା ଜମି ବିକିକି ନେଇକି ଭଲ ହେଇଛି, ଭଲ ହେଇନି। ଆଉ ମେଡ଼ିସିନ ବି ଭଲ ତ ହେଇନି ସମ୍ପୂର୍ଣ୍ଣ, ମେଡ଼ିସିନ ଫେଡ଼ିସିନ ଖାଇପାରୁନାହିଁ, ପଇସା ପାଉନି, ଆଉ ରୋଗ ଅବସ୍ଥାରେ ଘରେ ପଡ଼ିକି ରହୁଛି। ଆଉ
ଦୀର୍ଘ 11 ବର୍ଷ ହେବ ଶ୍ୟାମସୁନ୍ଦର ଅସୁସ୍ଥ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। 2023ରେ ଜଣାପଡ଼ିଲା ସେ କ୍ୟାନ୍ସରରେ ଆକ୍ରାନ୍ତ। ତୁରନ୍ତ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ମାତ୍ର ଅଭାବ ଅନଟନ ଆଗକୁ ବଢ଼ିବାକୁ ଦେଉନି। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଶ୍ୟାମସୁନ୍ଦର। ଯଦି ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ଶ୍ୟାମସୁନ୍ଦର ସୁସ୍ଥ ହୋଇପାରନ୍ତେ। ତେଣେ ବିଡିଓ କହିଛନ୍ତି, ଯାହା ସରକାରୀ ସୁବିଧା ଅଛି ବ୍ଲକ ପକ୍ଷରୁ ଯୋଗାଇ ଦିଆଯିବ।
ମେଡ଼ିକାଲ ନେଇପାରୁନୁ, ପଇସା ପତ୍ର ନାହିଁ, ଆଉ ନେମୁ କେମିତି? ସେ ବିଛଣାରେ ପଡ଼ି ରହିଛନ୍ତି, ମେଡ଼ିସିନ ଯୋଗେଇ ପାରିଲୁନି। ଏ ପହ୍ଲାରେ ପଡ଼ି ରହିଛୁ, ଘର ଖଣ୍ଡେ ବି ଛେଇ ପାରୁନୁ, ଘର ଖଣ୍ଡେ ବି ଆମକୁ ମିଳିଲାନି, କୌଣସି ସରକାର ସାହାଯ୍ୟ ଆମେ ପାଇଲୁନି। ସବୁ କଥା ଭର୍ତ୍ତା ଫର୍ତ୍ତା କିଛି ନୁହେଁ, ଭର୍ତ୍ତା ନୁହେଁ କି ତାଙ୍କ ହ୍ୟାଣ୍ଡ କିଛି ନୁହେଁ, ତାଙ୍କର କିଛି ତାଙ୍କ କୌଣସି ଜିନିଷ ଆମକୁ ମିଳୁନାହିଁ। ରେସନ କାର୍ଡ଼ ବି ଥିଲା ଆମ 2 ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯାହା ମିଳୁଛି, ପୁଅର ବି କାଟିଦେଲେ 5 ବର୍ଷ ହେଲା।
ଯେହେତୁ ଏବେ ନୂଆ କରି ନୂଆ ଆଲଟମେଣ୍ଟ ଆସିନି, ଏବେ ନୂଆ ଆଲଟମେଣ୍ଟ ଆସିଲା ପରେ ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଆମେ ଯେମିତି ହେଲେ ତାଙ୍କୁ ଘର ଦେବା ପାଇଁ ଆମେ ନିଶ୍ଚୟ ଆମେ ବ୍ୟବସ୍ଥା କରିବୁ। ନେକ୍ସଟ ଟାଇମ୍ ଯେତେ ଆଲଟମେଣ୍ଟ ଆଉଛି, ଆମେ ଏନସିଓର କରିବୁ ନା ଆମେ ନିଶ୍ଚୟ ତାଙ୍କୁ ଘରର ବ୍ୟବସ୍ଥା କରାଯିବ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।